ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଅଧ୍ୟାୟକୁ ଆଉ ଆମ ଯୁକ୍ତି ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ମହାରାଜ କଥା ସେବକ ସନ୍ତ ଶ୍ରୀ ସୁଜିତ କୁମାର ଦାସ ମହାରାଜ। ମହାରାଜ ପ୍ରଣାମ। ମହାରାଜ, ଆମେ ଗୁରୁବାଦରେ ଥିଲେ ଯେ କେମିତି ଗୁରୁ ଆମ ଜୀବନରେ ଦରକାର ବା ଆମ ଜୀବନରେ ଗୁରୁଙ୍କର କ'ଣ ଆବଶ୍ୟକତା ଅଛି, ଆମେ ଆଲୋଚନା କରୁଥିଲେ। ମହାରାଜ, ଏମିତି କ'ଣ କିଛି ଶାସ୍ତ୍ରୀୟ ପ୍ରମାଣ ନାହିଁ କି ପୁରାଣରେ ନାହିଁ ଯେ ବିନା ଗୁରୁରେ ଭଗବାନଙ୍କୁ, ଈଶ୍ୱରଙ୍କୁ ପାଇଥିବା, କି ବିନା ଗୁରୁରେ କ'ଣ ସତରେ ଈଶ୍ୱରଙ୍କୁ ପାଇ ହେବନି?
କଲମ୍ବସ ଆସୁଥିଲେ ଭାରତ ଆବିଷ୍କାର କରିବାକୁ, ସେ ଯାଇ ପହଞ୍ଚିଗଲେ ଆମେରିକାରେ। ବୁଝିପାରିଲେ ମୋ କହିବା କଥା? ଆପଣ ଜାଣିନାହାନ୍ତି, ଯେତେବେଳେ ଗୋଟେ ଅଞ୍ଜାନ, ଯାହାକୁ କୁହନ୍ତି ଅନ୍ଧକାରମୟ ରାସ୍ତା, ଅଜଣା ବାଟରେ ଆପଣ ଯିବେ, ଆପଣ ଜଙ୍ଗଲ ଭିତରେ ହୟତ ଆପଣଙ୍କର ସିଦ୍ଧି ସାଧନା ତପସ୍ୟାରେ ଜଙ୍ଗଲ ଭିତର ପାରି ହେଇ ଆପଣ ଜଙ୍ଗଲର ଆରପଟେ ଯଦି କେଉଁଠି କିଏ କ'ଣ ଅଛନ୍ତି ଆପଣ ତାକୁ ପାଇପାରିବେ। ଏ କଥା ଭାରତବର୍ଷରେ ହେଇଛି, ଯେଉଁଠି ବିନା ଗୁରୁରେ ଆମେ ଦେଖୁଛୁ ମଧ୍ୟ ତାଙ୍କର ଜୀବନ, ଯେଉଁମାନେ ବିନା ଗୁରୁରେ ଅନେକ ସଫଳତା ଲାଭ କରିଛନ୍ତି। ମୁଁ ଆରମ୍ଭରୁ କହିଛି, ପାର୍ଥିବ ଜଗତରେ ଯାହା ସଫଳତା ଲାଭ କରିବା କଥା, ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ନେତା ହେବେ, ବାପା ହେବେ, ମା ହେବେ, ମାମୁଁ ହେବେ, ସମାଜର ଦାୟ ଦାୟିତ୍ୱ ନେବେ, ଟଙ୍କା ପଇସା ରୋଜଗାର କରିବେ, ଦେଶ ଭ୍ରମଣ କରିବେ, ବିଜ୍ଞାନ ଗବେଷଣା କରିବେ, ଏସବୁ ପାଇଁ ଆଧ୍ୟାତ୍ମିକ ଗୁରୁ ବା ଧାର୍ମିକ ଗୁରୁଙ୍କର କିଛି ଆବଶ୍ୟକତା ନାହିଁ। ଇଏ ଗୋଟିଏ କଥା। ପରବର୍ତ୍ତୀ କଥା ଆପଣଙ୍କୁ କହିଛି, ଜିଡୁ କୃଷ୍ଣମୂର୍ତ୍ତି ହୁଅନ୍ତୁ, ରମଣ ମହର୍ଷି ହୁଅନ୍ତୁ, ଠାକୁର ଅନୁକୂଳଚନ୍ଦ୍ର ହୁଅନ୍ତୁ, ଅନେକ ଅଛନ୍ତି ଯେଉଁମାନେ ଗୁରୁଙ୍କର ଆଶ୍ରୟ ନ ନେଇକି ମଧ୍ୟ ସେ ସ୍ତରରେ ପହଞ୍ଚି ପାରିଛନ୍ତି। ପରନ୍ତୁ ମୋର କହିବାର କଥା ଥିଲା ସେଇଠି, ଆପଣ ନିଜେ ନିଜକୁ ଏତେ ବଡ଼ ଯୋଗ୍ୟ ବୋଲି ଆଗେ ଜାଣିଥିବା ଦରକାର ଯେ ମୁଁ କାହାର ଆଶ୍ରୟ ନ ନେଇକି ମୁଁ ସେଇ ସ୍ତରର ସଫଳତା, ସେଇ ପରମାର୍ଥିକ ସ୍ତରର ସଫଳତା ପାଇପାରିବି। କିନ୍ତୁ ଆପଣଙ୍କୁ କହିଲି, ଯିଏ ବାଟ ଦେଖିଛନ୍ତି, ଗୁରୁ କ'ଣ କରନ୍ତି? ଗୁରୁ କେବଳ ଆପଣଙ୍କୁ ରାସ୍ତାରେ ଠିଆ କରି, ପ୍ରେମ କି ଗଲି ଇତନି ସାଙ୍କରି ଯାହା ଦୋ ନ ସମାଇ, ସେ ଗଳି, ସେ ଯେଉଁ ଗଳିରେ, ସେ ଯେଉଁ ପ୍ରେମର ସଂକୀର୍ଣ୍ଣ ଗଳି, ଏ ଯେଉଁ ଭଗବତ ତତ୍ତ୍ୱର ସଂକୀର୍ଣ୍ଣ ଗଳି, ସେ ଯେଉଁ ଭଗବତ ଜ୍ଞାନର ସଂକୀର୍ଣ୍ଣ ଗଳି, ଜବ ହରି ହେ ତ ମେ ନାହିଁ, ମୁଁ ତ ନଥିଲେ ହରି ରହିବେ ନାହିଁ, ହରି ଯଦି ରହିବେ ମୁଁ ରହିବି ନାହିଁ। ତେଣୁ କରିକି ଗୁରୁଙ୍କୁ ବାଦ ଦେଇ ପରମାର୍ଥ ତତ୍ତ୍ୱ ସୁଲଭ କେବେ ଜଣେ ଶିଷ୍ୟ ପାଇଁ ହେଇପାରିବ ନାହିଁ। ତେଣୁ ସନାତନୀୟ ପରମ୍ପରାରେ ବ୍ୟବସ୍ଥା ଅଛି, ଆପଣ ଜଣେ ଗୁରୁଙ୍କର ଆଶ୍ରୟରେ ଆସିଲେ ସେ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରର ଯେଉଁ କଥା କୁହାଯାଉଛି, ଅର୍ଥ ହେଉଛି ସେ ବ୍ରହ୍ମା କହିଲେ ସେ ସୃଜନକର୍ତ୍ତା। ଆପଣଙ୍କର ଗୋଟେ ଇନର ଅଏଲିଂ ଅଛି, ଆମେ ବାହାରୁ ସବୁ ଅଏଲିଂ କରୁଛନ୍ତି, ଆମ ମୁଣ୍ଡ ଅଏଲିଂ କରୁଛନ୍ତି, ବହୁତ ସମୟ ଦେଇ ସାମ୍ପରେ ମୁଣ୍ଡ ସଫା କରୁଛନ୍ତି, ଆମ ଦାନ୍ତ ଅଏଲିଂ ଦୈନିକ କରୁଛନ୍ତି, ଆମ ହାତ ଗୋଡ଼କୁ ଗାଧେଇ ପାଧେଇକି ଆମେ ଦୈନିକ ସଫା କରିକି ଆମ ଶରୀରକୁ ଅଏଲିଂ କରୁଛନ୍ତି, ବା ଆମ ଶରୀରକୁ ଦୈନିକ ଆମେ ପବିତ୍ରୀକରଣ କରୁଛନ୍ତି, ଶୋଧ କରୁଛନ୍ତି, ସଫା କରୁଛନ୍ତି, ଏସବୁ ବ୍ୟବସ୍ଥା କରୁଛନ୍ତି। ଏଇ ଶରୀରକୁ ବାଦ ଦେଇକି ଆମ ଭିତରେ ଗୋଟେ ମନ ଅଛି ବୋଲି ଅନ୍ତତଃପକ୍ଷେ ଆମେ ଜାଣିବା ଦରକାର। ଯେଉଁ ମନ ବିଷଣ୍ଣ ହୁଏ, ଯେଉଁ ମନ ଖୁସି ହୁଏ, ଯେଉଁ ମନ ଦୁଃଖ କରେ, ଯେଉଁ ମନ ବେଳେବେଳେ ଆନନ୍ଦିତ ହେଇଯାଏ, ଯେଉଁ ମନ ଥିଲେ ମାନେ ଯଦି ମନ ନିର୍ମଳ ଗଡ଼ିଆ ପାଣି ଗଙ୍ଗା ଜଳ କୁହନ୍ତି, ଯଦି ମନ ଭଲ ଅଛି ତାହେଲେ ଦୁନିଆରେ ସବୁଯାକ ଭଲ। ତ ଏଇ ଯେଉଁ ଦେହ ଭିତରେ ଯେଉଁ ଉପକରଣ ରହିଲେ ଆପଣଙ୍କର, ସେ ମନ, ସେ ମନ ଭିତରେ ଭାବନା, ତା ସେଇ ହୃଦୟ ଭିତରେ ବୁଦ୍ଧି, ତା ଭିତରେ ଚିତ୍ତ, ତା ଭିତରେ ପୁଣି ଅହଙ୍କାର, ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାୟା, ଆସକ୍ତି, ଏସବୁ କ'ଣ ଦେଖି ହେଉଛି କି? ଆପଣଙ୍କ ମନ ଭିତରେ କ'ଣ ଉଠୁଛି ସେଇଟା କ'ଣ ଦେଖି ହେଉଛି କି? ଆପଣ ବର୍ତ୍ତମାନ ଏଇଠି ବସିଛନ୍ତି, ଷ୍ଟୁଡ଼ିଓରେ କଥା ହେଉଛନ୍ତି, ଯଦି ଆପଣଙ୍କ ମନରେ ଆପଣଙ୍କର ସଂସାର ଅଛି, କିମ୍ବା ଆପଣଙ୍କ ମନରେ ଆପଣଙ୍କ ପରିବାର ଅଛି, କି ଆପଣଙ୍କ ମନରେ ଆପଣଙ୍କ ବିଜନେସ୍ ଅଛି, ଆପଣଙ୍କ ମନରେ ଆପଣଙ୍କର ବ୍ୟବସ୍ଥା ଅଛି, ଆପଣ ଗୋଟେ କ'ଣ ଭାବୁଛନ୍ତି ସେ ମନ ଭିତରେ ଅଛି। ତେଣୁକରି ସେ ମନକୁ ଅଏଲିଂ କରିବା ଧର୍ମ ହେଉଛି ଆଧ୍ୟାତ୍ମିକତା, ଭଗବାନଙ୍କୁ ପାଇବା କଥାଟା ଇଣ୍ଟରନାଲ, ସେଇଟା ଭିତରୁ ତିଆରି ହେବ। True spirituality begins from mind, ସେ ମନରୁ ତିଆରି ହେବ। ତେଣୁକରି ଆପଣଙ୍କର ଯେଉଁ ମନକୁ ଅଏଲିଂ କରିବା ପାଇଁ, ହୃଦୟକୁ ଅଏଲିଂ କରିବା ପାଇଁ, ଭାବନାକୁ ଅଏଲିଂ କରିବା ପାଇଁ, ଏ ସବୁର ଯେଉଁ ଇନର ଇଞ୍ଜିନିୟରିଂ ଅଛି, ଏସବୁକୁ ସଫା କରିକି, ଏସବୁକୁ ଠିକ୍ କରିକି, ଯେମିତି କହିଲେ ଗୋସ୍ୱାମୀ, ନିର୍ମଳ ମନ ଯୋହି ସୋହି ମୋହି ପାବା। ଆପଣ କହିଲେ ଗୁରୁଙ୍କ ବିନା ପାଇପାରିବେ କି ନାହିଁ, ଏଠି ଗୁରୁ କଥା କହୁନାହାନ୍ତି। ନିର୍ମଳ ମନ ଯୋହି ସୋହି ମୋହି ପାବା, ଯାହାର ନିର୍ମଳ ମନ ସିଏ ହିଁ ତାଙ୍କୁ ପାଇବ। ଆଉ ଏ ନିର୍ମଳ ମନ ପାଇଁ, ଏ ମନକୁ ସଫା କରିବା ପାଇଁ, ମନକୁ ମାନସିକ ସ୍ତରରେ ଆମକୁ ଭଗବତ ତତ୍ତ୍ୱ ପାଇଁ ପ୍ରସ୍ତୁତ କରାଇବା ପାଇଁ ଯେଉଁ ବ୍ୟବସ୍ଥା, ମନଃ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୁଖ୍ୟ। ମନ ହେଉଛି ଆପଣଙ୍କର ସେଇ କାଠି।
ଗୁରୁ ନୁହନ୍ତି। ମନ ହେଉଛି ସେଇ କାଠି, ଯେଉଁ କାଠିରେ ଚାବି ଆପଣଙ୍କର ଯେଉଁ କାଠିରେ ପଡ଼େ, ପୁଣି ସେଇ କାଠିରେ ଖୋଲେ। ସେଥିପାଇଁ ତ ଆଉ ଗୋଟେ କାଠିର କିଏ ଆବଶ୍ୟକତା କରେ ନା। ଯେଉଁ ମନ ଆଜି ଆପଣଙ୍କୁ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ନର୍କ ଆଡ଼କୁ ଟାଣିକି ନେଉଛି, ଯେଉଁ ମନ ଆପଣଙ୍କୁ ନିମ୍ନ ଆଡ଼କୁ ଟାଣିକି ନେଉଛି, ଯେଉଁ ମନ ଆପଣଙ୍କୁ ଅର୍ଦ୍ଧ ଆଡ଼କୁ ଟାଣିକି ନେଉଛି, ସେଇ ମନ ଉର୍ଦ୍ଧ୍ୱକୁ ଆପଣଙ୍କୁ ନେବ। ସେଇ ମନ ଆପଣଙ୍କର ଚେତନ ହେଇଯିବ, ସେଇ ମନ ଜାଗ୍ରତ ହେଇଯିବ, ସେଇ ମନ ଆଧ୍ୟାତ୍ମିକ ଆଡ଼କୁ ଯିବ। କିନ୍ତୁ ସେଇ ମନକୁ ସଜାଡ଼ିବା ପାଇଁ, ସେଇ ମନକୁ ସାଧନା କରିବା ପାଇଁ ଯେଉଁ କଥା ଗୀତାରେ କୃଷ୍ଣ ଦେଖନ୍ତୁ ସଖା ଗୁରୁ ହେଲେ, ଯେମିତି କହୁଥିଲି ଆପଣଙ୍କର ଏଇ ଭାରତବର୍ଷରେ ମା ଶିଷ୍ୟା ହେଲା, ପୁଅ ଗୁରୁ ହେଲା, ଏଠି ଦେଖନ୍ତୁ ସଖା ହେଇଗଲେ ଗୁରୁ, ସାଙ୍ଗରେ ବୁଲୁଥିଲେ, ସାଙ୍ଗରେ ଥିଲେ। ଶେଷରେ ମଧ୍ୟ ଅର୍ଜୁନ ମହାରାଜ ହାତ ଯୋଡ଼ି ଦେଲେ, କହିଲେ ତବ ଶିଷ୍ୟେଣ ଧୀମତା। ଆଉ ଏଇ ମନ କଥା ଯେତେବେଳେ ହେଲା, ସେ ମଧ୍ୟ ସେତେବେଳେ ସେ ମନକୁ ସଜାଡ଼ିବା କଥା କହିଛନ୍ତି, ମନକୁ ଧରିବା କଥା କହିଛନ୍ତି, ମନକୁ ବୁଝେଇବା କଥା କହିଛନ୍ତି। ତେଣୁକରି ଏଇ ଯେଉଁ ମନ, ଏଇ ମନକୁ ଯେଉଁ ଏଇ ମନକୁ ଠିକ୍ କରିବା, ଏ ମନକୁ ସଫା କରିବା, ମନକୁ ନିର୍ମଳ କରିବା, ମନକୁ ଏକ ଆଧ୍ୟାତ୍ମିକ ଧାର୍ମିକ ବାତାବରଣରେ ସବୁବେଳେ ସବୁ ସମୟରେ ରଖିକି ସେଇ ସତ୍ ଚିତ୍ ଆନନ୍ଦ, ସେଇ ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେବା ପାଇଁ ଯେଉଁ ବ୍ୟବସ୍ଥା, ସିଏ ତାକୁ ଭଲ ଭାବରେ ଗୁରୁ ଜାଣନ୍ତି। ଆଉ ଗୁରୁ ଆମ ଭିତରେ ଥିବା ଯେଉଁ ଗୁଣ, କିଏ ସାତ୍ତ୍ୱିକ, କିଏ ରାଜସିକ, କିଏ ତାମସିକ, କିଏ ଦେଖେଇ ହେଇକି ଭକ୍ତି କରିବାକୁ ଭଲ ପାଉଛି, କିଏ ବାଧ୍ୟ ହେଇକି କଷ୍ଟରୁ ବଞ୍ଚିବା ପାଇଁ ଭକ୍ତି କରିବା ପାଇଁ ଭଲ ପାଉଛି, କାହାର ଏଇ ଭକ୍ତି କରିବା ତାର ଜନ୍ମଗତ ସ୍ୱଭାବ। ତ ଏସବୁ ଗୁଣର ସେମାନେ ଅଧିକାରୀ। ଏ ଗୁଣକୁ ଲକ୍ଷ୍ୟ କରି ଗୁରୁ କ'ଣ କରନ୍ତି ନା ଆମକୁ, ଆମ ହୃଦୟକୁ, ଆମ ମନକୁ ପ୍ରସ୍ତୁତ କରିଦିଅନ୍ତି ଭଗବାନଙ୍କର ଆସିବାର ବାଟକୁ। ସେଥିପାଇଁ କୁହାଯାଇଛି, ଗୁରୁ ଗୋବିନ୍ଦ ଦୋନ ଖାଡ଼େ କାକେ ଲଗେ ପାଓ, ଗୁରୁ ବଲିହାରୀ ଆପେ ଯୋ ଗୋବିନ୍ଦ ଦିଅ ବତାଅ। ତେଣୁ କରିକି ଯିଏ ବତେଇ ଦେଲା ଇଏ ଗୋବିନ୍ଦ ବୋଲି, ଇଏ ଭଗବାନ ବୋଲି, ଏ ଯଦି ଉଭୟ ଠିଆ ହେଇଥିବେ, ଯିଏ ଚିହ୍ନେଇ ଦେଲେ ତାଙ୍କୁ ନମସ୍କାର ହେବା, ଅର୍ଥାତ୍ ଭଦ୍ରଲୋକ କି ମଧ୍ୟସ୍ଥିକି ନମସ୍କାର ହେବା। ତା ଅର୍ଥ କ'ଣ ତାକୁ ବାହା ହେବା ନା ବର ବୋଲି କହିବା? ତେଣୁକରି ସେଇ ନ୍ୟାୟରେ କୁହାଯାଇଛି, ଯଦି ଗୁରୁ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି, ତାହେଲେ ତା ଭିତରେ କିଏ ଆଗ ସମ୍ମାନୀୟ ନା ଯିଏ ଆପଣଙ୍କୁ ଚିହ୍ନେଇ ଦେଇଛନ୍ତି ଏଇ ହେଉଛନ୍ତି ଗୁରୁ, ଏଇ ହେଉଛନ୍ତି ଇଷ୍ଟ, ଏଇ ହେଉଛନ୍ତି ଭଗବାନ, ଏଇ ହେଉଛନ୍ତି ଆପଣଙ୍କର ସେଣ୍ଟର, ଏଇ ହେଉଛନ୍ତି ଆପଣଙ୍କର କେନ୍ଦ୍ର। ତେଣୁ କରିକି କିଏ ଆପଣଙ୍କର ସ୍ୱାମୀ ଚିହ୍ନେଇଥିବା ମଧ୍ୟସ୍ଥି, ସିଏ କେବେ ବର ହେଇପାରେନି। ଆଉ ଗୁରୁବାଦକୁ ସମ୍ମାନ ଦେଇକି ଆପଣ ଦେଖନ୍ତୁ, ରାମାୟଣ ମହାଭାରତ ସବୁଠି ଗୁରୁବାଦର ଭୂୟସୀ ପ୍ରଶଂସା କରାହେଇଛି। ଯେମିତି ରାମ ଭଗବାନ ଗୁରୁବାଦ, ପ୍ରାତ କାଲ ଉଠି କଇ ରଘୁନାଥା, ପିତୁ ମାତୁ ଗୁରୁ ନା ବହି ମାଥା। ସକାଳୁ ଉଠି ଭଗବାନ ରାମଚନ୍ଦ୍ର ମାତା ପିତା ଗୁରୁ ଏ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ବିଶ୍ୱାମିତ୍ର ତାଙ୍କୁ ସାଙ୍ଗରେ ନେଇକି ଗଲେ ତାଙ୍କର ଯଜ୍ଞ ରକ୍ଷା କରିବା ପାଇଁ, ଯଜ୍ଞ ରକ୍ଷା ହେବା ପରେ ସୀତା ଠାକୁରାଣୀଙ୍କର ଯେଉଁ ବିବାହ ସମ୍ବନ୍ଧୀୟ କଥା ଅଛି, ଯେତେବେଳେ ନେଇକି ଯାଇଛନ୍ତି ଶିବଧନୁ ଭଗ୍ନ କରିବାର କଥା ଯେଉଁ ବ୍ୟବସ୍ଥା ଥିଲା, ଶିବଧନୁ ଉଠେଇବାର ବ୍ୟବସ୍ଥା ଥିଲା, ଯାହା କିଛି ଆପଣ ଜାଣିଛନ୍ତି, ସେଠି ନିର୍ଣ୍ଣୟ ନେବାର ଯେଉଁ କ୍ଷମତା, ନିଷ୍ପତ୍ତି ନେବାର କ୍ଷମତା ସେଠି ଗୁରୁଙ୍କ ଉପରେ ନ୍ୟସ୍ତ କରାହେଇଛି। ଗୁରୁଙ୍କୁ ବାଦ ଦେଇ ଭଗବାନ ରାମଚନ୍ଦ୍ର ନିଜେ ପୁରୁଷୋତ୍ତମ ହେଇ ମଧ୍ୟ ସିଏ ସୀତା ଦେବୀକି ନିଷ୍ପତ୍ତି ନେଇନାହାନ୍ତି ବିବାହ କରିବା ପାଇଁ। ସେଠି ବିଶ୍ୱାମିତ୍ର ବହୁ ପ୍ରବଚକ କହିଥାନ୍ତି, ମହାତ୍ମାମାନେ କହିଥାନ୍ତି ଯେ ସେଠି ସେ ଶିବଧନୁ ମଧ୍ୟ ଭାଙ୍ଗି ନଥାନ୍ତେ ବା ଉଠେଇ ନଥାନ୍ତେ, ବା ସେଠି ଏତେ ବଡ଼ ସ୍ୱୟଂବରରେ ମଧ୍ୟ ସେ କଦାପି ପଦାର୍ପଣ କରିନଥାନ୍ତେ। କେବଳ ଗୁରୁ ସାଙ୍ଗରେ ଥିଲେ ବୋଲି, ସିଏ ତ ଆମ ଭଳି ଆଉ ଆମେ ଯେଉଁ କୁହନ୍ତି ମୁରବୀ ଶୂନ୍ୟ ପିଲା ସିଏ ନୁହନ୍ତି। ତେଣୁକରି ଗୁରୁ ସାଙ୍ଗରେ ଥିଲେ ବୋଲି ସେ ଗୁରୁଙ୍କ କଥାକୁ ସମ୍ମାନ ଦେଇ ସିଏ ସୀତାଙ୍କର ସ୍ୱୟଂବର ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଗୋଟେ 15 ବର୍ଷର ପିଲାର ନିଷ୍ପତ୍ତି ଯେଉଁ ନେବାର ସ୍ୱାଧୀନତା, ରାମ ଭଗବାନଙ୍କ ଭଳି ମର୍ଯ୍ୟାଦା ପୁରୁଷ 15 ବର୍ଷ ବୟସରେ ସିଏ ଯେତେବେଳେ ଆପଣଙ୍କର ତାଡ଼କାସୁରୀ ବଧ, ବିଶ୍ୱାମିତ୍ରଙ୍କ ସହିତ ସିଏ ତାଡ଼କାକୁ ଯେତେବେଳେ ବଧ କରିବା କଥା ଉଠିଛି, ସେତେବେଳେ ଆପଣ ଦେଖନ୍ତୁ ଭାଗବତ କହିଛନ୍ତି ଯେ ବାଳବନିତା ନିଦ୍ରାଗତ ମତ ପ୍ରମତ ଉନ୍ନମତ ଯୁଦ୍ଧେ ଶଙ୍କିତ ରିପୁଜନ, ଏମିତି ଯେଉଁ କାହାକୁ କାହାକୁ ଆପଣ ମାରିବେ ନାହିଁ, ହାତ ଉଠେଇବା ନାହିଁ। ତା ଭିତରେ ବାଳ ବନିତା ନିଦ୍ରାଗତ, ଗୋଟେ ଛୋଟ ପିଲା, ତାକୁ ଆପଣ କେବେ ଜୀବନରେ ଭୁଲ ଭାଲ କରିଦେଲେ ତାକୁ ହାତ ଉଠେଇ ମାରିବେ ନାହିଁ, ମହିଳାମାନଙ୍କୁ ମଧ୍ୟ ମାରିବେ ନାହିଁ। ଏ କଥା ଆପଣଙ୍କର ଯିଏ ଶୋଇଥିବ, ଯିଏ ଯୁଦ୍ଧରେ ଦୌଡ଼ି ପଳେଇବ, ଏ କଥା ସବୁ ଅଛି। ରାମ ଭଗବାନ 15 ବର୍ଷ ବୟସରେ ଯେତେବେଳେ ତାଡ଼କା ସହିତ ଯୁଦ୍ଧ ଲଢ଼ୁଛନ୍ତି, ସେତେବେଳେ ସିଏ ନିଷ୍ପତ୍ତି ସିଏ ନେଇପାରୁନାହାନ୍ତି ତାଙ୍କୁ ମାରିବେ କି ନାହିଁ। କେତେବେଳେ ହାତ କାଟିଛନ୍ତି, କେତେବେଳେ ଗୋଡ଼ କାଟିଛନ୍ତି, ଗୋଟିକ ପରେ ଗୋଟିଏ ବାଲ୍ମୀକି ରାମାୟଣ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଶେଷରେ ସିଏ ଯେତେବେଳେ ନିଜେ ମାରିବେ ନାହିଁ ବୋଲି ନିଷ୍ପତ୍ତି ନିର୍ଣ୍ଣୟ ମନେ ମନେ ନେଇସାରିଛନ୍ତି, ବିଶ୍ୱାମିତ୍ର ତାଙ୍କୁ କହୁଛନ୍ତି ତମେ ଏଠି ବଦ୍ଧ କର। ତେଣୁକରି ମନ୍ତ୍ରମୂଳମ ଗୁରୁର ବାକ୍ୟ। ତେଣୁକରି ଗୁରୁଙ୍କୁ ଆମ ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କୃତିରେ ଜନ୍ମ ହୋଇଥିବା ଅବତାର ପୁରୁଷମାନେ ମଧ୍ୟ ସମ୍ମାନ ଦେଇଛନ୍ତି। ତେଣୁ ଗୁରୁଙ୍କ ବିନା ପରମାର୍ଥ ତତ୍ତ୍ୱ ପାଇବା କଳିଯୁଗରେ ତ ସହଜ ସୁଲଭ ହେବନି।
ଆପଣଙ୍କୁ ଆଉ ଗୋଟେ କଥା ଯାହା କହୁଥିଲି ମୁଁ, ଯେ ଆପଣ ଯେହେତୁ ବିନା ଗୁରୁରେ କଲମ୍ବସଙ୍କ ଭଳି ଆପଣ ଯାଉଛନ୍ତି କିଛି ନ ଜାଣି, ଭାରତ ଆସୁ ଆସୁ ଆପଣ ଯାଇ ଆମେରିକାରେ ପହଞ୍ଚିବେ। ଆପଣ ଧର୍ମ କରିବା ପାଇଁ ଆସିଥିବେ, ଆଧ୍ୟାତ୍ମିକତା ପାଇଁ ଆସିଥିବେ, ଶେଷରେ ଦେଖିଲା ବେଳକୁ ଆପଣ ଯାହା ନେଇକି ଯିବେ ବୁଝିପାରୁଥିବେ ବର୍ତ୍ତମାନ ବି ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଗୁରୁମାନଙ୍କର ପରିସ୍ଥିତି। ଆଉ ସେଇଥିପାଇଁ ଆପଣଙ୍କର ଗୁରୁଙ୍କ ମାଧ୍ୟମରେ ଧର୍ମ, ଈଶ୍ୱର, ଭଗବାନଙ୍କ ପାଖକୁ ଯିବା ପାଇଁ ଆପଣଙ୍କର ବୁଦ୍ଧିକି ମଧ୍ୟ ଆଗୁସାର କରିକି ବିଚାର କରିବେ ଯେ ଆପଣ କିଭଳି ଭାବରେ ଈଶ୍ୱରଙ୍କୁ ବୁଝନ୍ତି, କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ପଥ ପ୍ରସ୍ତୁତ କରିଛନ୍ତି। ଆପଣଙ୍କର ଏ ଜନ୍ମରେ ଯେମିତି ଇଞ୍ଜିନିୟରିଂ କରିବା ପାଇଁ, ଆପଣଙ୍କର MBBS କରିବା ପାଇଁ, ଆର୍ମି ଡିପାର୍ଟମେଣ୍ଟରେ ସର୍ଭିସ୍ କରିବା ପାଇଁ ତାର ପ୍ରଶିକ୍ଷଣ ଅଛି, ତାର ବ୍ୟବସ୍ଥା ଅଛି, ମାନସିକ ପ୍ରସ୍ତୁତି ଅଛି, ଶାରୀରିକ ପ୍ରସ୍ତୁତି ଅଛି। ଆପଣ ସେମିତି କି ପ୍ରକାର ପ୍ରସ୍ତୁତ ହେଇଛନ୍ତି ମହାତ୍ମାଙ୍କ ପାଖରେ, ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ପହଞ୍ଚିବା ପାଇଁ? ଗୁରୁ ସେଥିପାଇଁ ସର୍ବଶ୍ରେଷ୍ଠ ସାଧନ।
ମହାରାଜ, ଆମେ ଏଇ ଯେଉଁ ଗୁରୁବାଦର କଥା ହଉ ହଉ ଟିକେ ରାମାୟଣ ଆଡ଼େ ପଶିଗଲେ। ଏଠି ରାମାୟଣର ଗୋଟେ କଥା ମନକୁ ଆସେ, ତ ମୋ ମନର ପ୍ରଶ୍ନ ନୁହେଁ, ଅନେକ ମନର ପ୍ରଶ୍ନ ଯେ ଦଶରଥ ମହାରାଜ ତାଙ୍କର ହେଉଛନ୍ତି ତିନି ରାଣୀ। ପ୍ରକୃତରେ ତିନି ରାଣୀଙ୍କର ମା ହେବା ପାଇଁ ଯୋଗ୍ୟତା ନଥିଲା, ଗର୍ଭଧାରଣ କରିବାର ଶକ୍ତି ନଥିଲା, ନା ସେଠି ଦଶରଥଙ୍କର କିଛି ଅସୁବିଧା ଥିଲା? କିନ୍ତୁ ଆମେ ଦେଖୁଛନ୍ତି ସେଠି ଯଜ୍ଞ ହେଲା, ଯଜ୍ଞରୁ ଚରୁ ବାହାରିଲା, ଆଉ ସେ ଚରୁକୁ ରାଣୀ ଖାଇଲେ, ମା ହେଲେ। ଏଇଟା କେତେ ଦୂର ଆଜିକା ଦିନରେ ଏଇ ଯେଉଁ ବିଜ୍ଞାନ ଯୁଗରେ ଏହାକୁ ଆମ ପିଲାମାନେ କେମିତି ଆଗକୁ ବୁଝିବେ? ଏ ଯଜ୍ଞ ଚରୁ ଖାଇଲେ ପିଲା ଜନ୍ମ ହେବ, ଏଇଟା ତ ଅସମ୍ଭବ କଥା ନା।
ଗୋଟେ କଥା ଆପଣଙ୍କୁ, ରାମାୟଣ ଏମିତି ଏକ ଗ୍ରନ୍ଥ ଯାହା ଭାଗବତ ଅପେକ୍ଷା ସିଧା ଗ୍ରନ୍ଥ, ବୁଝିବା ପାଇଁ ଆପଣଙ୍କୁ ସହଜ, କିନ୍ତୁ ଅବୁଝା ଏଇ କେତୋଟି କଥା ଅଛି। ଯେମିତି ଆପଣଙ୍କ ମହାଭାରତ ବିସ୍ତୃତ, କେତେ ଭାଇ, କେତେ ବଂଶ, କେତେ ରଜା, କେତେ କଥା, ସେମିତି ରାମାୟଣର କାହାଣୀ ସହଜ ସୁଲଭ। ଆଉ ରାମାୟଣର କାହାଣୀରେ ଏଇ ଯେଉଁ ପ୍ରସଙ୍ଗ ଆସୁଛନ୍ତି, ରାମ ଭଗବାନଙ୍କର ଜନ୍ମ ପୂର୍ବ ପ୍ରସଙ୍ଗ ଇଏ। ଦଶରଥଙ୍କର ତିନି ରାଣୀ ଥିଲେ ବୋଲି ରାମାୟଣ କହନ୍ତି। ବୈଦେହୀଶ ବିଳାସରେ ଭଞ୍ଜ ମଧ୍ୟ କହୁଛନ୍ତି 752 ବା 750, 750। ଏ ଯଦି 3 ହେବେ ତାହେଲେ 753 ହେବେ। 753 ଜଣ ରାଣୀଙ୍କର ଯଦି ସନ୍ତାନ ସନ୍ତତି ପ୍ରସବ କରିବାର କ୍ଷମତା ନଥିଲା, ତାହେଲେ ଏଠି ପୁରୁଷ ହେଉଛନ୍ତି ଜଣେ, ଯିଏ ହେଉଛନ୍ତି ଦଶରଥ ମହାରାଜା। ଆପଣଙ୍କର ପ୍ରଶ୍ନ ଏକ ସୁନ୍ଦର ପ୍ରଶ୍ନ। କାହାର ଆଧ୍ୟାତ୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଆମର ଲକ୍ଷ୍ୟ ନୁହେଁ, କାହାର ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଆମର ମଧ୍ୟ ଲକ୍ଷ୍ୟ ନୁହେଁ। ଏକ ସୁନ୍ଦର କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ବିଚାର କଥା ଯେମିତି କହିଲେ, ଆଜିର ଯୁବପିଢ଼ି, ଆଜିର ଶିକ୍ଷିତ ସମାଜ ସେ ବିଚାରକୁ ନେଉଛନ୍ତି ଯେ ଯଦି ଏହା ଏକ ପରିସ୍ଥିତି ସେ ସମୟରେ ହେଇଥାଏ, ତାହେଲେ ଏଇ 753 ଜଣ ସ୍ତ୍ରୀ ଯଦି ଇଏ ଗର୍ଭ ଧାରଣ କରିପାରୁନଥିଲେ, ସେଠି ଆମେ ପୁରୁଷକୁ ଦୋଷ ଦେବା ନା ସେଠି ପ୍ରକୃତରେ ନାରୀକି ଦୋଷ ଦେବା? ଦେଖନ୍ତୁ, ସେଇ କଥା ମଧ୍ୟ ଅନେକ ସମୟରେ କେବଳ ଆମ ମନରେ ନୁହଁ, ଅନେକ ମହାତ୍ମାଙ୍କ ମନରେ ଆସିଛି। ଦଶରଥ ମହାରାଜା ପରଶୁରାମଙ୍କର ନିକ୍ଷତ୍ରିକ ହେଲା ପରେ କ୍ଷତ୍ରିୟମାନଙ୍କୁ ଯେତେବେଳେ ଧ୍ୱଂସ କରୁଥିଲେ ପରଶୁରାମ, ସେତେବେଳେ ଇଏ ମଧ୍ୟ ନାରୀମାନଙ୍କ ଭିତରେ ଲୁଚିକି ଥିଲେ ବୋଲି ଏହାର ପ୍ରାମାଣିକତା ରହିଛି। ଏହା ସହିତ ଦଶରଥ ମହାରାଜ ପ୍ରଥମେ ପୁତ୍ରେଷ୍ଟି ଯଜ୍ଞ ନ କରିକି ସେ ଅଶ୍ୱମେଧ ଯଜ୍ଞ କଲେ। ତାଙ୍କର ପିଲାପିଲି ହେଉନଥିଲା ବୋଲି କୂଳଗୁରୁଙ୍କର ପରାମର୍ଶ ଥିଲା ଅଶ୍ୱମେଧ ଯଜ୍ଞ କରିବା ପାଇଁ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଆପଣଙ୍କ ପ୍ରଶ୍ନର ଉତ୍ତର ବୋଧେ ଏଇଠି ଅଛି ଯେ ଅଶ୍ୱମେଧ ଯଜ୍ଞ କାହିଁକି କରାଯାଏ? ଧ୍ୱଜ ଭଙ୍ଗ ରୋଗର ନିରାକରଣ ପାଇଁ। ତେଣୁ ଅଶ୍ୱମେଧ ଯଜ୍ଞ ଆପଣ ଘୋଡ଼ାଶାଳରେ ରହିବେ, ଘୋଡ଼ା ମୂତ, ଘୋଡ଼ା ଗୋବର, ଘୋଡ଼ାର ଲୋମ, ଘୋଡ଼ାର ନିଶ୍ୱାସ, ଇଏ ସବୁ ଆପଣଙ୍କର ଗୋଟେ ପୁରୁଷର ଏଇ ରୋଗର ନିରାକରଣ ପାଇଁ କାମରେ ଲାଗିବ। ତେଣୁ ସେ ଘୋଡ଼ାଶାଳରେ ବର୍ଷ ବର୍ଷ ଧରିକି ଦଶରଥ ମହାରାଜା ସେ ଘୋଡ଼ାଶାଳରେ ରହି ନିଜର ଏଇ ଯେଉଁ ଅପାରଗ କ୍ଷମତାକୁ ପରିବର୍ତ୍ତନ କରିଥିଲେ ବୋଲି କେହି କେହି ମହାତ୍ମାଙ୍କର ମତ। ସେଇଥିପାଇଁ
ପରେ ଆୟୁର୍ବେଦରେ ବି ଆମେ ଦେଖୁଛନ୍ତି ଅଶୋକାରିଷ୍ଟ ଇଏ ସେ ଯେଉଁ ଅଶୋକ,
ହଁ, ଅଶ୍ୱଗନ୍ଧା ଫଶ୍ୱଗନ୍ଧା ବହୁତ କଥା ଆପଣ ଜାଣିଛନ୍ତି। ଆମେ ସେମିତି ଆଜିର ଦୁନିଆ ଭଳି ସେ କଥାକୁ ଆମେ ଆଲୋଚନା କରିବା ନାହିଁ। ଆପଣଙ୍କ ପ୍ରଶ୍ନର କେବଳ ମୁଁ ଉତ୍ତର ଦେଉଛି। ତାପରେ ସେ ଅଶ୍ୱମେଧ ଯଜ୍ଞ ପରେ କଲେ ପୁତ୍ରେଷ୍ଟି ଯଜ୍ଞ। ତେଣୁକରି ଜଣାପଡ଼ିଲା ଯେ ସେତେବେଳେ ପୁରୁଷ ପ୍ରଧାନ ସମାଜ। ବାଲ୍ମୀକି ମଧ୍ୟ ସେତେବେଳର ମହାକବି, ସେ ମହାମନୀଷୀ, ମହାଋଷି, ଯିଏକି ପୁରୁଷ ପ୍ରଧାନ ସମାଜରେ ହୁଏତ ଯିଏ ଜଣେ ପୁରୁଷର, ଯିଏ ଏତେ ବଡ଼ ଅକ୍ଷୟ କୀର୍ତ୍ତିଯୁକ୍ତ ପୁରୁଷ, ତାଙ୍କର ଏଇ କଥା ଟିକେ ଲୁଚେଇବା ପାଇଁ ଏମିତି କରିଥାଇ ପାରନ୍ତି। ପରନ୍ତୁ ରାମ ଜନ୍ମ ସତ୍ୟ। ଆପଣ ଜାଣିଛନ୍ତି ଯଜ୍ଞଚରୁରୁ ଜନ୍ମ ହେବା କଥା ଯେଉଁଟା କହିଲେ ଯେ ୟୁଟ୍ରେକ୍ସ ଗୋଟିଏ ପଟରେ, ଖାଦ୍ୟ ଗୋଟିଏ ପଟରେ। ଏ ପ୍ରଶ୍ନ ଆପଣଙ୍କର ଏଇଟା ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଯେ ଜରାୟୁ ଆଉ ଆପଣଙ୍କର ଖାଦ୍ୟ ଯେଉଁ ପ୍ରକ୍ରିୟା ଯେଉଁଠି ହେଉଛି।
ମହାରାଜ, ଏଇ ରାମଙ୍କ ଜନ୍ମ କଥାକୁ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ରାମ କେମିତି ଜନ୍ମ ହେଲେ, କେମିତି ପ୍ରକୃତରେ ସେ ଯେଉଁ କଥା କହିଲେ ଯେ କେମିତି ଏଇ ଯେଉଁ ଯଜ୍ଞ ଚରୁ କି ପ୍ରକୃତରେ କ'ଣ ଥିଲା, ସେ କଥା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ସମୟ ହେଇଯାଇଛି, ରହିଲୁ, ନମସ୍କାର।